କଟକ ପାଳୁଛି ପଖାଳ ଦିବସ। ତେବେ 2011 ମସିହାରୁ ମାର୍ଚ୍ଚ 20 ତାରିଖକୁ ପଖାଳ ଦିବସ ଭାବେ ରାଜ୍ୟ ସ୍ତରରେ ପାଳନ କରାଯାଉଥିବା ବେଳେ ସବୁ ଜାଗାରେ ଓଡ଼ିଶାର ଏଇ ପାରମ୍ପରିକ ଖାଦ୍ୟ ପଖାଳର ଆସର ଦେଖିବାକୁ ମିଳୁଛି। ତେବେ ଆଜି ଏଇ ପଖାଳ ଦିବସ ଅବସରରେ ମେୟରଙ୍କ ଯେଉଁ ଆବାସିକ କାର୍ଯ୍ୟାଳୟ ରହିଛି, ମେୟର ଯେ କଟକ ମେୟର ରହିଛନ୍ତି ସୁବାସ ସିଂ, ତାଙ୍କର ଯେଉଁ ଆବାସିକ କାର୍ଯ୍ୟାଳୟ ରହିଛି ସେ କାର୍ଯ୍ୟାଳୟ ପରିସରରେ ଏକ ଭବ୍ୟ ପଖାଳ ଦିବସର ଆୟୋଜନ କରାଯାଇଛି, ଯେଉଁଠିକି ଆପଣ ଦେଖିପାରିବେ କି ଏଠି ପଖାଳ ସହିତ ଅନ୍ୟାନ୍ୟ ପାରମ୍ପରିକ ଓଡ଼ିଆ ଖାଦ୍ୟ ଯେଉଁଭଳିଆ ରହିଛି, ମାଛ ଭଜା କଥା କୁହନ୍ତୁ କିମ୍ବା ଶାଗ ଭଜା କଥା କୁହନ୍ତୁ, ଆଳୁ ଚକଟା କଥା କୁହନ୍ତୁ, ବଡ଼ି ଚୁରା କଥା କୁହନ୍ତି, ଛୁଇଁ ଆଳୁ ଭଜା ମଧ୍ୟ ଏଠି ପଖାଳ ସହିତ ଦେଖିବାକୁ ମିଳୁଛି। ଏବଂ ଯେଉଁ ନିମନ୍ତ୍ରିତ ଅତିଥିମାନେ ଅଛନ୍ତି ସେମାନେ ମଧ୍ୟ ଏଇ ପଖାଳର ଭବ୍ୟ ମଜା ନେଉଛନ୍ତି। ତେବେ ଆମ ସହିତ କିଛି ଅତିଥି ଅଛନ୍ତି, ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ବା ଟିକେ ପରିଚୟ ଦେବେ।
ନମସ୍କାର, ମୁଁ ପ୍ରଜ୍ଞା ପାରମିତା ଭଞ୍ଜଦେଓ। ମୁଁ ରାଜକନିକା କେନ୍ଦ୍ରାପଡ଼ାରୁ। ମୋର ନାଟିଭ୍ ପ୍ଲେସ୍ ଗାଁ ସେଇଟା, ଏଇଠି ଆମେ ରହିକି କଟକରେ ବୁଝିବୁ। ନିହାତି ଭାବରେ ଗୋଟେ ଓଡ଼ିଆମାନଙ୍କ ପାଇଁ ଗର୍ବ ପଖାଳ। ଆଉ ଦିବସକୁ ନିହାତି ପଖାଳ ଦିବସ ଏତେ ବଢ଼ିଆ ସେ ପାଳନ ହେଉଛି, ଆମେ ବହୁତ ମଜା ଉଠାଉଛୁ ଆଉ ଲାଭ ଉଠାଉଛୁ ୟା ପରେ। ନିହାତି ଭାବରେ ଖରାଦିନ ଓଡ଼ିଆ, ଆପଣ ଜାଣିଥିବେ, ଓଡ଼ିଆ ଘରେ ଘରେ ଛୋଟବେଳୁ ପଖାଳ ବହୁତ ପରିଚିତ। ତ ଛୋଟବେଳୁ ନେଇକି ଏବେ ଯାଏଁ ପଖାଳ, ଆଉ ଖରାଦିନ ତ ନିହାତି ଗ୍ରୀଷ୍ମ 4 ମାସ ଆମେ ପଖାଳ ସବୁବେଳେ ଖାଦ୍ୟ। ଦେଖନ୍ତୁ, ପଖାଳରେ ଆମେ ରାଜକନିକା ସେପଟ କେନ୍ଦ୍ରାପଡ଼ା ସାଇଡ଼୍ରେ ମାଛ ପତୁଆ ଗୋଟେ ବହୁତ ଫେମସ୍ ଡିସ୍ ଅଛି, ତ ସେଇଟାକୁ ବହୁତ ପ୍ରିଫର୍ କରୁ ଖାଇବା ପାଇଁ। ଆଉ ଶୁଖୁଆ ଆଉ ଭେଜ୍ ଦିନରେ ପଖାଳ, ଆଳୁ ଭର୍ତ୍ତା, ମିକ୍ସଚର୍। ହଁ, ନିହାତି ଭାବରେ ସେଇଟା ବହୁତ ମିସ୍ କରୁଛୁ। ଆଉ ଏଇଠି ବି ଯେତେ ଆରେଞ୍ଜମେଣ୍ଟ ହେଇଛି ବହୁତ ଭଲ ଭାବରେ ହେଇଛି, ଆଉ ବହୁତ ଭଲ ବି ଖାଦ୍ୟର ସବୁ ସ୍ୱାଦ ଅଛି।
ପ୍ରତିକ୍ରିୟା ଦେଖୁଥିଲେ, ଯେଉଁଭଳି ଭାବେ ପ୍ରତିକ୍ରିୟା ଦେଉଥିଲେ କି ସେ କେନ୍ଦ୍ରାପଡ଼ା ରାଜକନିକାରୁ ଆସିଛନ୍ତି ଏବଂ ପଖାଳ ସହିତ ତାଙ୍କୁ ମାଛ ଆଉ ଶୁଖୁଆ ପୋଡ଼ା ତାଙ୍କୁ ଭଲ ଲାଗେ ବୋଲି ସେ କହୁଥିଲେ। ତେବେ ଆମ ସହିତ ଆଉ କିଛି ଅତିଥି ମଧ୍ୟ ଅଛନ୍ତି, ଯେଉଁମାନଙ୍କର ଆମେ ସିଧାସଳଖ ପ୍ରତିକ୍ରିୟା ରଖିବା। ତେବେ ଆମ ସହିତ ସିଏମ୍ସିର 45 ନମ୍ବର ୱାର୍ଡ଼ କର୍ପୋରେଟର ଅଛନ୍ତି ଗୋପାଳ ଭାଇ। ଆମେ ସିଧାସଳଖ ତାଙ୍କର ପ୍ରତିକ୍ରିୟା ରଖିବା କେଉଁଭଳି ଭାବେ ଗୋପାଳ ଭାଇ ଆଜିର ଏଇ ପଖାଳ ଦିବସକୁ ପାଳନ କରୁଛନ୍ତି। ଭାଇ, ଆଜି ପଖାଳ ଦିବସରେ ଆମେ ଆପଣଙ୍କୁ ସ୍ୱାଗତ କରୁଛୁ।
ନିଶ୍ଚିତ ଭାବରେ ଆଜି ପଖାଳ ଦିବସ, ସେଥିପାଇଁ ସାରା ପୃଥିବୀର ଓଡ଼ିଆମାନଙ୍କୁ ଏଥିପାଇଁକା ଏହି ଦିବସରେ ଅଭିନନ୍ଦନ ଜଣାଉଛି। ପଖାଳ ଦିବସ, ପଖାଳର ଖାଇବାର ମଜା ପୁରା ଅଲଗା। ଯାହା ହଉ, ଆଜି କଟକର ମେୟର ଏହି ପଖାଳ ଦିବସ ପାଳନ କରି ଆମମାନଙ୍କୁ ସବୁ ନିମନ୍ତ୍ରଣ କରିଛନ୍ତି ଏବଂ ଏହି ପରିପ୍ରେକ୍ଷୀରେ ଆମେ ମଧ୍ୟ ଆସି ଆର ଭରପୁର ଉପଭୋଗ କରୁଛୁ। ଦେଖନ୍ତୁ, ମୁଁ ତ ଟିକେ ଆମିଷ ପାଟି, ମୁଁ ନିଶ୍ଚିତ ଭାବରେ କହିବି ପଖାଳ ସହିତ ମୋତେ ଶୁଖୁଆ ହିଁ ଭଲ ଲାଗେ। ତା ସହିତ ଶାଗ ଭଜା ତ ନିଶ୍ଚିତ ଭାବରେ ଭଲ ଲାଗିବ। ଆଳୁ ଭର୍ତ୍ତା ଅଛି, ଶାଗ ଭଜା ଅଛି, ମାଛ ଚୁରା ଅଛି, ବଡ଼ି ଚଟଣି ଅଛି, ଏସବୁ ପଖାଳ ପାଇଁକା ଦରକାର। ତା ସବୁଠୁ ବେଶୀ ଭଲ ଲାଗେ ପଖାଳ ସହିତ ଦହିଟା ପଡ଼ିଥିବା ଦରକାର। ନାଇଁ, ବିଶେଷ କରିକି ଖରାଦିନେ ତ ପଖାଳ ପ୍ରାୟ ଲୋକ ଖାଆନ୍ତି। ମୁଁ ତ ଖରାଦିନେ ମୋର ରେଗୁଲାର ଖାଦ୍ୟ ହେଉଛି ପଖାଳ। ନିଶ୍ଚିତ ଭାବରେ ଏ ଗୋଟେ ଭଲ ଖାଦ୍ୟ।
ଦେଖୁଥିଲେ ଯେଉଁଭଳି ଭାବେ ଗୋପାଳ ଭାଇ ପ୍ରତିକ୍ରିୟା ରଖିଥିଲେ କି ପଖାଳ ସମସ୍ତେ ଖାଇବା ଦରକାର ଏବଂ ସବୁ ସମୟରେ ଖାଇବା ଦରକାର, ବିଶେଷ କରି ଖରାଦିନେ ସମସ୍ତେ ପ୍ରାୟ ପଖାଳକୁ ଖାଇବାକୁ ଭଲ ପାଆନ୍ତି। ତେବେ ପଖାଳ ସହିତ ଏଠି କ'ଣ କ'ଣ ଆଉ ଆୟୋଜିତ ହେଇଛି, ଦହି ପଖାଳ ସହିତ ଆଉ କ'ଣ କ'ଣ ଆୟୋଜନ କରାଯାଇଛି, ଆମେ ସିଧାସଳଖ ଆପଣଙ୍କୁ ସେଇ ଦୃଶ୍ୟ ଦେଖିବୁ। ତେବେ ଆମ ସହିତ ବର୍ତ୍ତମାନ ଶାନ୍ତି କମିଟିର ଯିଏ ସମ୍ପାଦକ ରହିଛନ୍ତି ଦେବେନ୍ଦ୍ର ସାହୁ ମହୋଦୟ, ଆମେ ତାଙ୍କର ପ୍ରତିକ୍ରିୟା। ଭାଇ, ଆମେ ପଖାଳ ଦିବସର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛୁ, କେମିତି ଦେଖୁଛନ୍ତି?
ଦେଖନ୍ତୁ, ଆଜି ହେଉଛି ପଖାଳ ଦିବସ, ଯାହାକି ମେୟର ମହୋଦୟ ଆଜି କଟକ ସହରର ସମସ୍ତ ବୁଦ୍ଧିଜୀବୀ ଆଉ ଶାନ୍ତି କମିଟି, ପୂଜା କମିଟି, ମନ୍ତ୍ରୀ ଠାରୁ ସାଂସଦ ଠାରୁ ଆରମ୍ଭ ମହୋଦୟଙ୍କ ଠାରୁ ଆରମ୍ଭ କରି ସିଏମ୍ସିର ସମସ୍ତ ଅଧିକାରୀ ବୃନ୍ଦ, ତାଙ୍କର କର୍ପୋରେଟର ଆଉ ମିଡ଼ିଆ ବନ୍ଧୁ ସମସ୍ତେ ଏକାଠି କରିଦେଇଛନ୍ତି ଯେ ପଖାଳ ଆମ ଓଡ଼ିଶାରେ ତ ଫେମସ୍, କିନ୍ତୁ ଏଇଟା ବର୍ତ୍ତମାନ ଆର ଗୁଣଗାରିମା ଏତେ ଯେ ଆକୁ ଟେଷ୍ଟ ହେଲା ପରେ ଦେଖୁଛନ୍ତି ଆ ଦେହରେ ଭଲ ବ୍ୟାକ୍ଟେରିଆ, ଭଲ ସ୍ୱାସ୍ଥ୍ୟ ପାଇଁ ଭଲ ହେତୁ ସାରା ଭାରତବର୍ଷ କ'ଣ ସାରା ବିଶ୍ୱରେ ବର୍ତ୍ତମାନ ପଖାଳ ଖାଇବା ଆରମ୍ଭ କରିଦେଲେଣି। ଆର ଗୁଣଗାରିମା ଏତେ, ବଡ଼ ବଡ଼ ହୋଟେଲରେ ଯାଆନ୍ତୁ ଦେଖିବେ ପଖାଳ ଦିବସରେ ମାନେ ପଖାଳ ସବୁ ସମୟରେ ମିଳୁଛି। ତେଣୁ ପଖାଳ ଖାଇଲେ ଏତେ ଷ୍ଟ୍ରେଙ୍ଗଥ ଆସୁଛି ଆଉ ଆ ଦ୍ୱାରା ଶରୀର ଠିକ୍ ରହିବା ସହିତ ଦେଖନ୍ତୁ ଖର୍ଚ୍ଚ ବି କମ୍ ରୋଷେଇ।
ବର୍ତ୍ତମାନ ଆମ ସହିତ କଟକ ମେୟର ସୁବାସ ସିଂ ଅଛନ୍ତି, ଆମେ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା।
ଭାଇ, ଆଜି ପଖାଳ ଦିବସର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା।
ବଡ଼ ବଡ଼ କଥା ହେଉଛି ପଖାଳ ଦିବସକୁ ଯେଉଁମାନେ କହନ୍ତି, ଆମେ ବଡ଼ କଥା ଭିତରେ ନାହୁଁ। ଓଡ଼ିଶାର ପାରମ୍ପରିକ ଖାଦ୍ୟ, 7-4 କୋଟି ଲୋକଙ୍କର ପ୍ରମୁଖ ଖାଦ୍ୟ ପଖାଳ। ଆଗେ ସହରାଞ୍ଚଳରେ ପଖାଳ ଥିଲା କମ୍, ଗ୍ରାମାଞ୍ଚଳରେ ଅଧିକାଂଶ ଘରେ 95% ଘରେ ପଖାଳ ଖାଆନ୍ତି। ଆଜି ଦିନରେ ପଖାଳ ସବୁ ଜାଗାରେ, ସହରାଞ୍ଚଳ ପ୍ରତ୍ୟେକ ହୋଟେଲରେ 4 ମାସ ପାଇବେ ପଖାଳ।
ସବୁ ନେତୃମଣ୍ଡଳୀ କଥା କୁହନ୍ତୁ କିମ୍ବା ଯେହେତୁ ଭାଇଚାରାର ସହର, ସମସ୍ତେ ପ୍ରାୟ
କଳାକାର, ସାମ୍ବାଦିକ କଥା କୁହାଯାଉ, ଫିଲ୍ମ ନିର୍ଦ୍ଦେଶକ କଥା କୁହାଯାଉ, ସଙ୍ଗୀତ କଥା କୁହାଯାଉ, ସବୁ କମ୍ୟୁନିଟି କଥା କୁହାଯାଉ, ବୁଦ୍ଧିଜୀବୀମାନଙ୍କ କଥା କୁହାଯାଉ, ପୂଜା କମିଟି, ସମିତି କମିଟି ସମସ୍ତେ ସାମିଲ ହେଇଛନ୍ତି ଏହି ସମାରୋହରେ।
କ'ଣ କହିବ ଓଡ଼ିଶାବାସୀ? କରି ଖରାଦିନେ ପଖାଳ ସହିତ ଦହି ଟିକେ ମିଶାଇ ଖାଇଲେ ସମସ୍ତେ ପେଟ ଥଣ୍ଡା ହେବା ସହିତ ସମସ୍ତେ ସୁସ୍ଥ ରହିଥାନ୍ତି। ତେବେ କେତେ ଏହା ଦେଶ ବିଦେଶରେ ଆଦୃତ ହେଉଛି ଏବଂ ଓଡ଼ିଶାର ଗର୍ବ ଗରିମା କେତେ ବଢ଼ୁଛି, ତାହା ଆମେ ଆଗକୁ ଦେଖିବା। କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ହର୍ଷିକା ମିଡ଼ିଆ।